ସୌମିତ୍ରା ହତ୍ୟା ମାମଲାର ମୁଲତବୀ ଆଲୋଚନା ବେଳେ ବଡ଼ ତଥ୍ୟ ରଖିଲେ ଆଇନମନ୍ତ୍ରୀ। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ। ପ୍ରଥମ ପତ୍ନୀଙ୍କୁ ବୀମା ଟଙ୍କା ପାଇଁ କରିଥିଲା ହତ୍ୟା। ଦୁର୍ଘଟଣା ନାଟକ ମିଛ। ସେତେବେଳେ ଥିବା ବିଜେଡି ସରକାର କାହିଁକି ଲୁଚାଇଥିଲେ ତଥ୍ୟ ବୋଲି ଟାର୍ଗେଟ କଲେ ଆଇନମନ୍ତ୍ରୀ। ରାଜଧାନୀର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ ଥାର୍ ମାଲିକକୁ ପୁରୀରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତ 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଜାତୀୟ ରାଜପଥରେ ସ୍କର୍ପିଓ ଏବଂ ଥାର୍ ରେସିଂ ବେଳେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର୍, ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ଦୁର୍ଗାପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ମାଙ୍କ ନବରାତ୍ର ସହ 16 ପୂଜାକୁ ନେଇ ଉତ୍ସବ ମୁଖର ପାର୍ବଣ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଗଡ଼ଚଣ୍ଡୀ। ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଚନ୍ଦ୍ରଘଣ୍ଟା ବେଶ, ଚଣ୍ଡୀପାଠ ଏବଂ ଗୀତଗୋବିନ୍ଦ ପାଠରେ କମ୍ପୁଛି କାକଟପୁରର ମା ମଙ୍ଗଳାଙ୍କ ପୀଠ।